ବିଛାଖଣ୍ଡି ପ୍ରାଣଧନ ମଦନମୋହନ ସ୍ୱାଗତ ଯାତ୍ରା। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡୋଳବା ପଞ୍ଚାୟତ ବିଛାଖଣ୍ଡି ଗ୍ରାମରେ ଆଜି ଏମିତି କିଛି ମନଛୁଆଁ ଦୃଶ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ବିଛାଖଣ୍ଡି ଗାଁ ସାଜିଛି ସତେ କି ଆଜି ଗୋପପୁର। ବିନା ଫଗୁଣରେ ହୋଲି ଖେଳୁଛି କାହ୍ନୁ ମୋର। ଗ୍ରାମବାସୀଙ୍କଠାରୁ କିଛି ପଚରାଉଚରା କଲା ପରେ ଯାହା ଜଣାପଡ଼ିଛି, ଏହି ବିଭାନ ଉପରେ ରାଧାରାଣୀଙ୍କ ପାଖରେ ଯେଉଁ କାହ୍ନୁ ବଂଶୀ ଧରି ବସିଛନ୍ତି, ସେ କଳା କାହ୍ନୁ ବିଗତ ବର୍ଷ ଧରି କେଉଁଝର ଜିଲ୍ଲାର ତରିମୂଳ ଗ୍ରାମରେ ସ୍ଥାପନା ହୋଇଥିଲେ। କିନ୍ତୁ ଆଜି ଆପଣ ଟିକେ ମନେ ପକାନ୍ତୁ ଦ୍ୱାପର ଯୁଗର କଥା। ସେଦିନ କୃଷ୍ଣ ଜନ୍ମ ହୋଇଥିଲେ ମଥୁରାରେ। କଂସ କବଳରୁ ବଞ୍ଚାଇବା ପାଇଁ ଶ୍ରୀକୃଷ୍ଣଙ୍କ ପିତା ବସୁଦେବ ଯମୁନା ନଦୀରେ ପାରି ହୋଇ ଗୋପପୁରେ ଛାଡ଼ି ଯାଇଥିଲେ। ଠିକ୍ ସେହିପରି ଆଜି କେଉଁଝର ତରିମୂଳ ଗ୍ରାମର ଉମାକାନ୍ତ ଓଝା ବସୁଦେବ ସାଜି ଶ୍ରୀକୃଷ୍ଣଙ୍କୁ ସାଥିରେ ନେଇ ଆସିଥିଲେ ଏବଂ ବିଛାଖଣ୍ଡି ଗ୍ରାମର ବରିଷ୍ଠ ଜ୍ଞାନୀଗୁଣୀ ବ୍ୟକ୍ତି ଶ୍ରୀଯୁକ୍ତ କାଳନ୍ଦୀଚରଣ ପାଣି, ଶ୍ରୀଯୁକ୍ତ ଧବଳେଶ୍ୱର ପ୍ରଧାନ, ଶ୍ରୀଯୁକ୍ତ ରାଜୀବ ଚରଣ ରାଉଳ, ଶ୍ରୀଯୁକ୍ତ ସତ୍ୟାନନ୍ଦ ପାଣି, ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ, ଶ୍ରୀଯୁକ୍ତ ଶତ୍ରୁଘ୍ନ ମହାରଣା, ଶ୍ରୀଯୁକ୍ତ ରଞ୍ଜନ କୁମାର ସ୍ୱାଇଁ, ଶ୍ରୀଯୁକ୍ତ ତ୍ରିଲୋଚନ ଦାସ, ଶ୍ରୀ ଗୋକୁଳ ଦାସ, ଶ୍ରୀଯୁକ୍ତ ବାଇଧର ରାଉଳ, ଶ୍ରୀଯୁକ୍ତ ପବିତ୍ର ସ୍ୱାଇଁ, ଶ୍ରୀ ବିଶ୍ୱ ତିଳକ ପାଣି, ଶ୍ରୀ ଅଶୋକ ପ୍ରଧାନ ଏବଂ ଗ୍ରାମବାସୀମାନେ ପ୍ରଚୁର ମାତ୍ରାରେ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ବହୁ ଆନନ୍ଦର ସହିତ ଶଙ୍ଖ ଘଣ୍ଟ, ଖୋଳତାଳ, ହରିବୋଲ, ହୁଳହୁଳି, ନାମ ସଂକୀର୍ତ୍ତନ, ଲଉଡ଼ି ଖେଳ ଶବ୍ଦରେ ପ୍ରକମ୍ପିତ କରି ପରିକ୍ରମା କରିଥିଲେ ଏବଂ ମଦନମୋହନ ମନ୍ଦିର ପୂଜକ ଧ୍ରୁବ ନନା, ସତ୍ୟାନନାଙ୍କ ଦ୍ୱାରା ସମସ୍ତ ପୂଜା ଅର୍ଚ୍ଚନା ନୀତିକାନ୍ତି କରି ମହାପ୍ରଭୁ ମଦନମୋହନଙ୍କୁ ପାଛୋଟି ନେଇ ସିଂହାସନରେ ବିରାଜମାନ କରାଇଥିଲେ।
ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ସତ୍ୟାନନ୍ଦ ପାଣି, ଗ୍ରାମ ବିଛାଖଣ୍ଡି, ବିଛାଖଣ୍ଡି ଗ୍ରାମର ସଭ୍ୟ। ଏ ତରିବଳର ଉମାକାନ୍ତ ଓଝା ତାଙ୍କ ଘରେ ଠାକୁର ପୂଜା କରୁଥିଲେ। ସେ ଆମ ତାଙ୍କୁ ସ୍ୱପ୍ନାଘାତ ହେଲା। ସେ ଆମ ଗାଁ ମନ୍ଦିରରେ ଠାକୁରଙ୍କୁ ଦେବା ପାଇଁ ଆମ ଗ୍ରାମବାସୀଙ୍କୁ ଲୋଡ଼ିଥିଲେ ଏବଂ ଆମ ଗ୍ରାମବାସୀମାନେ ଯାଇ ଆମ ଗ୍ରାମ ମୁଖ୍ୟ ଯିଏ ଅଛନ୍ତି କାଳନ୍ଦୀ ଚନ୍ଦ୍ର ପାଣି ଏବଂ ତାଙ୍କ ସହଯୋଗୀମାନେ ଯାଇ ସେ ତାଙ୍କ ଘରେ ଦେଖିକି ଆସିଲେ ଯେ ଠାକୁର ସେ ଦାନ କରିବା ପାଇଁ ମନ୍ଦିର ଆସିକି ପରିଦର୍ଶନ କରିକି ଗଲେ ଏବଂ ସେ ଖୁସିରେ ଆଜି ଠାକୁରଙ୍କୁ ଦାନ କରିଛନ୍ତି। ଠାକୁର ହେଉଛନ୍ତି ରଜାଙ୍କ ଠାକୁର। ଏହାକୁ ରଜା ରାଜରାଜୁଡ଼ା ଥିବାବେଳେ ରଜା ଏ ଗ୍ରାମବାସୀକୁ ଠାକୁର ଦେଇଯାଇଥିଲେ ଏବଂ ଏଥିରେ ଗ୍ରାମବାସୀ ଦୀର୍ଘ ଦିନ ଧରି, ଦୀର୍ଘ 50-100 ବର୍ଷ ଧରି ଠାକୁରଙ୍କୁ ପୂଜା କରୁଛେ। ଏ ଠାକୁରଙ୍କର ଅପାର କରୁଣା। ଏ ଠାକୁରଙ୍କୁ ଯିଏ ଧରିଛି ସେ ସଂସାରରୁ ତରିଯାଇଛି। ଏ ଠାକୁର ହେଉଛନ୍ତି ମାନେ ଭକ୍ତର ପ୍ରଭୁ। ଭକ୍ତ ଯେଉଁ ଭକ୍ତ ତାଙ୍କୁ ଡାକିଛି, ସେ ତାର ମାନେ ଚାହୁଁ ଚାହୁଁ ତାର କରୁଣା ପୁରା ତା ମନସ୍କାମନା ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ଏ ଗ୍ରାମ ଠାକୁର ବହୁତ ଦୀର୍ଘ ଦିନର ଠାକୁର। ଗ୍ରାମବାସୀମାନେ ଦୁଃଖ କଷ୍ଟ ସହି ପୂଜା କରିବାକୁ ଆସୁଛନ୍ତି। ଠାକୁରଙ୍କର ମହିମା ଏତେ ବଡ଼ ଯେ କହିଲେ କି କ'ଣ ଗାଇ କ'ଣ କହିବି ତାଙ୍କୁ, କିଛି ମୁଁ ଜାଣିପାରୁନାହିଁ। ତାଙ୍କର ମହିମା ଏତେ ବଡ଼, କି ରୂପରେ ତାଙ୍କୁ ଗାଇବି। ସେ ଭକ୍ତର, ଯେଉଁ ଭକ୍ତ ତାକୁ ଡାକିଛି, ମୁଁ ସେ ସତ୍ୟାନନ୍ଦ ପାଣି, ମୋର ବାପା ମୋତେ କହିଯାଇଥିଲେ, ତୁ ଯେତେବେଳେ ତୋର ଅସୁବିଧା ପଡ଼ିବ ତୁ ଏଇ ମଦନମୋହନକୁ ଡାକିବୁ। ମୁଁ ମଦନମୋହନକୁ ମୁଁ ସବୁଦିନ ଦିନ ରାତି ସବୁବେଳେ ଏକକାର କରି ମୁଁ ମୋ ମନେ ମନେ ଡାକୁଥାଏ ଏବଂ ମଦନମୋହନଙ୍କ ନାମ କହିଲେ ମୋ ରକ୍ତ ଶିହରି ଉଠେ। ସେଥିପାଇଁ ମୁଁ ମଦନମୋହନକୁ ହେଉଛନ୍ତି ଏ ଗ୍ରାମବାସୀଙ୍କର ମଙ୍ଗଳ ଦେବତା। ଏ ଗ୍ରାମର ସମସ୍ତ ଲୋକ ମଦନମୋହନକୁ ଡାକୁଥାନ୍ତି।
ନିଜକୁ କେମିତି ଅନୁଭବ କରୁଛନ୍ତି?
ମୁଁ ବହୁତ ମୋର ବହୁତ ଆନନ୍ଦିତ ଲାଗୁଛି ଏବଂ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ବୁଢ଼ାଠାରୁ ସମସ୍ତ ଲୋକ ଆଜି ଗ୍ରାମ ଦାଣ୍ଡରେ ମଦନମୋହନଙ୍କର ଯେଉଁ ହୋରି ଖେଳୁଥିଲେ ଆଜି, ସେ ଗାଁର ପ୍ରତ୍ୟେକ ଲୋକ ବିହ୍ୱଳ ହୋଇଯାଇଥିଲେ। ଆନନ୍ଦରେ ଗଦଗଦ ହୋଇ ସେ ସମସ୍ତେ ଗାଁ ଦାଣ୍ଡରେ ସମସ୍ତେ ବୁଲୁଥିଲେ ଏବଂ ଅଦ୍ୟାବଧି ବର୍ତ୍ତମାନ ହଜାର ହଜାର ଲୋକ ଠାକୁରଙ୍କ ପାଖରେ ଅଛନ୍ତି, ଠାକୁରଙ୍କ ପାଖରୁ ଯାଇନାହାନ୍ତି।
ଆଜି ଏଇ ମହାପ୍ରଭୁଙ୍କର ସ୍ୱାଗତ ଯାତ୍ରାରେ ନିଜକୁ ଅଂଶଗ୍ରହଣ କରି କେମିତି କ'ଣ ଅନୁଭବ କରୁଛନ୍ତି?
ଇଏ ରଜାଙ୍କ ଠାକୁର। ବିଗତ ଦିନରେ ରଜା ବିଛାଖଣ୍ଡି ଗ୍ରାମବାସୀ କି ମଦନମୋହନ ଜୀଉ ଦାନ କରିଥିଲେ। ମଦନମୋହନ ଜୀଉଙ୍କର ଆବିର୍ଭାବ ଉପଲକ୍ଷେ ମାନେ କେଉଁଝର ଜିଲ୍ଲାରୁ ଜଣେ ଭଦ୍ରବ୍ୟକ୍ତି ଆମକୁ ଠାକୁର ବର୍ତ୍ତମାନ ଏଠି ସ୍ୱଇଚ୍ଛାରେ ଦାନ ଦେଇଛନ୍ତି। ଆଜି ଦାନ ଦେଇଥିବାରୁ ଆମେ ସମସ୍ତ ଗ୍ରାମବାସୀ ଉଲ୍ଲାସ ମନରେ ନାମ ସଂକୀର୍ତ୍ତନ କରି ସବୁ ଗାଁର ପରିକ୍ରମା କରି ଆମେ ସମସ୍ତେ ଖୁସିରେ ଅଛୁ। ଆଉ ଖୁସିରେ ରଖି ଠାକୁରଙ୍କୁ ଆମେ ମଦନମୋହନ ଆସ୍ଥାନରେ ବିଜେ କଲୁ।
ବାସିନ୍ଦା ଚାହିଁଥିଲେ ତ ପାଖ ସ୍ଥାନରେ ଉପସ୍ଥାପନ କରିପାରିଥାନ୍ତେ ମହାପ୍ରଭୁଙ୍କୁ, କାହିଁକି ଏତେ ବାଟ ଯାହାକି ଆସିବାକୁ ପଡ଼ିଲା ତାଙ୍କୁ?
ଠାକୁରଙ୍କ ଯୋଗ ଥିଲା, ଯାହାଫଳରେ କି ଆମେ କିଛି ଜାଣିନୁ।
ଆମ ଗାଁର ଜଣେ ଭଦ୍ର ବ୍ୟକ୍ତି, ଅନ୍ୟ କେଉଁଝର ଜିଲ୍ଲାର ଜଣେ ଭଦ୍ର ବ୍ୟକ୍ତି ତାଙ୍କୁ ଫୋନ୍ ଜରିଆରେ କଥା ହେଲେ, ଯାହାଫଳରେ କି ଠାକୁରଙ୍କର ଯୋଗ ଥିଲା। ଆଜି ଆମର ଯାଜପୁର ଜିଲ୍ଲା ବିଛାଖଣ୍ଡି ଗ୍ରାମରେ କେଉଁଝର ଜିଲ୍ଲାର ଠାକୁର ଆସି ବିଜେ କରିଛନ୍ତି। ଏଟା ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ।
ମୁଁ ପ୍ରଶାନ୍ତ କୁମାର ନାୟକ, ଗ୍ରାମ ବିଛାଖଣ୍ଡି।
ଆଜି ଏଇ ବିନା ଫଗୁଣରେ ଆଜି ସ୍ୱୟଂ ଶ୍ରୀକୃଷ୍ଣ ଯେଉଁ ହୋଲି ଖେଳୁଛନ୍ତି, ଗୋପପୁର ସାଜିଛି ବିଛାଖଣ୍ଡି, ତା ବିଷୟରେ କ'ଣ ମତ ରଖିବେ?
ଏ ତ ଆମେ କହିପାରିବୁନୁ ଶ୍ରୀ ରାଧା ଗୋବିନ୍ଦଙ୍କର ଆମ ଗାଁକୁ ଆସିବା ପାଇଁ କିଛି ବୋଧେ କାରଣ ଅଛି। ଦୀର୍ଘତ ବର୍ଷ ଜଣେ କେଉଁଝର ଜିଲ୍ଲା ନିବାସୀ ତରିମୂଳ ଗ୍ରାମର ମହାରଣା ବାବୁ ରାଧାକୃଷ୍ଣଙ୍କୁ ପୂଜା କରୁଥିଲେ। ତାଙ୍କର କିଛି ଗୋଟେ ଘଟୁ କି କ'ଣ ହଉ, ସେ କଥା ତ ଆମେ କହିପାରିବୁନୁ। ସିଏ ଆମକୁ ଖବର ପହଞ୍ଚେଇଲେ ଯେ ମୁଁ ଆପଣଙ୍କ ବିଛାଖଣ୍ଡି।
ଯାଜପୁର ଜିଲ୍ଲାରୁ ଯୁବ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।